ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସ ପିଲାମାନେ, ଆଜି ମ୍ୟାଜିକ୍ର ଦିନ, ବିଜ୍ଞାନ ମ୍ୟାଜିକ୍ ଦେଖିବା। ଦେଖ, ଚାଉଳରେ କାଳିସୀ ଲାଗେ ଗାଁମାନଙ୍କରେ ସେମାନେ ଗୋଟେ ଢାଳରେ ଏମିତି ଚାଉଳ ରଖନ୍ତି ଆଉ କ'ଣ କରନ୍ତି, ଏମିତି ତାକୁ କ'ଣ କରନ୍ତି, ଉପରକୁ ଟେକି ଦିଅନ୍ତି। ଯଦି ଟେକି ହେଇଯାଉଛି ତାହେଲେ ଠାକୁରାଣୀ ସନ୍ତୁଷ୍ଟ ଅଛନ୍ତି ବୋଲିକିରି କୁହନ୍ତି, ଆଉ ଯଦି ଟେକି ହେଉନି ତାହେଲେ ଅସନ୍ତୁଷ୍ଟ ବୋଲିକିରି କୁହନ୍ତି। ବାସ୍ତବିକ ଏହା ହେଉଛି ପବନର ଗୋଟିଏ ଖେଳ। ଏ ଭିତରେ କିଛି ନାହିଁ ପିଲାମାନେ, କେବଳ ଚାଉଳ ଅଛି। ଚାଉଳକୁ ଆମେ ଦେଖ ପୁଣି ଥରେ ତାକୁ ସେଇ ଭିତରେ ଭର୍ତ୍ତି କରିଦେବା। ଏହା ସବୁ ବିଜ୍ଞାନର ଗୋଟେ ଗୋଟେ ଯାଦୁ କହିଲେ ଅତୃପ୍ତି ହେବ ନାହିଁ। ପ୍ରଥମେ ଆମେ ଯେତେବେଳେ ଚାଉଳ ଭର୍ତ୍ତି କରୁ ସେତେବେଳେ ତା'ର ମଝିରେ ପବନ ଥାଏ, କିନ୍ତୁ ଆମେ କିଛି ସମୟ ଯେତେବେଳେ ଭିତରକୁ ବାହାରକୁ କରୁ ସେତେବେଳେ ଭିତରୁ ପବନ ବାହାରିଯାଏ। କିଛି ଥର କଲା ପରେ ସେ ଭିତରୁ ପବନ ବାହାରିଯାଏ ଓ ତାପରେ ଆମେ ଯେତେବେଳେ ତାକୁ ଉପରକୁ ଟେକିବାକୁ ଚେଷ୍ଟା କରୁ ତାହେଲେ ଟେକି ହେଇଯାଏ। ଦେଖ, ଢାଳ ସହିତ ଚାଉଳ, ଚାଉଳ ସହିତ ଢାଳ ଟେକି ହେଇଯାଉଛି ନା? ଦେଖିଲ ଯାଦୁ? ତ ଏହା ଦେଖ ଆଉ ଗୋଟିଏ ଯାଦୁ, ସୁନ୍ଦର ଯାଦୁ। ଏଇଟା ମଧ୍ୟ ବାୟୁଚାପର ଗୋଟିଏ ଖେଳ। ଦେଖ ପବନ କେମିତିକା, ପବନ ଯେତେବେଳେ ମୁଁ ପବନକୁ ଯେତେବେଳେ ଟାଣୁଛି ସେତେବେଳେ ଅଳତା ପାଣି ଗ୍ଲାସ୍ ଭିତରେ ଭର୍ତ୍ତି ହେଇଯାଉଛି। ଯେତେବେଳେ ଚିପିକି ଧରୁଛି ରହିଯାଉଛି, ଯେତେବେଳେ ଛାଡ଼ିଦେଲେ ତାହା ପୁଣି ତଳକୁ ପଳେଇ ଯାଉଛି। ଦେଖ, ଆଉଥରେ ଟାଣୁଛି, ପାଣି ଭିତରକୁ ପଶୁଛି ନା? କାହିଁକି? ଏହା ବାୟୁଚାପ, ଭିତରେ କିଛି ନାହିଁ ପିଲାମାନେ। ଏଇଟା ମଧ୍ୟ ଆମେ ସମସ୍ତେ କରିପାରିବା। ଦେଖୁଛ, ଯେତେବେଳେ ଟାଣୁଛି ଭିତରକୁ ଯାଉଛି, ଯେତେବେଳେ ଫୁଙ୍କି ଦେଉଛି ସେତେବେଳେ ପାଣି ବାହାରକୁ ବାହାରି ଯାଉଛି। ଯେତେବେଳେ ତାର ମୁହଁକୁ ଚିପିକିରି ଧରୁଛି ସେତେବେଳେ ଯାଉନି। ଦେଖ, କିଛି ନାହିଁ, ଭଲଟ୍ୟୁବ୍ ଗୋଟେ, ସାଇକେଲର ଭଲଟ୍ୟୁବ୍ ଗୋଟେ ଆଉ ରିଫିଲ୍, ତାର ମୁଣ୍ଡରେ ମୁହଁରେ ରିଫିଲ୍ ଗୋଟେ ଲଗାଇଦେବ, ବାସ୍ ଭିତରେ ଭର୍ତ୍ତି କରିକି ଏମିତି ରଖିଦେବ। ରିଫିଲ୍ ନ ଲଗାଇଲେ କ'ଣ ହୁଏ, ତା ତଳେ ରହିଯାଏ। ତ ଆମେ ଟାଣିଲା ବେଳେ ପାଣି ମଧ୍ୟ ଚାଲି ଆସେ। ଦେଖ, ଟାଣିଲେ ଆସୁଛି ନା ଉପରକୁ? ଦେଖ, ଚିପିକି ଧରିଲେ ରହିଯାଉଛି, ପୁଣି ଛାଡ଼ିଲେ ପଳେଇ ଯାଉଛି। ଏହା ବାୟୁଚାପର ହିଁ ଗୋଟିଏ ଖେଳ। ଚାଲ ପିଲାମାନେ, ବାୟୁଚାପର ଆଉ ଗୋଟେ ସୁନ୍ଦର ଖେଳ ଦେଖିବା। ଦେଖ, ମୁଁ ରୁମାଲ ଦେହରେ ପାଣିକୁ ରଖିଦେଲି, ରୁମାଲରେ ଏଇ ପାଣି ତଳେ ପଡ଼ିବନି। ଏହା ମଧ୍ୟ ବାୟୁଚାପର ଗୋଟିଏ ଖେଳ। ବାହ୍ୟ ଚାପ ଭିତର ଚାପକୁ ଯିବାକୁ ଦିଏନି। ଦେଖ, ମୋର ହାତରେ ଗୋଟେ ସୂତା ରୁମାଲ, ଆଉ କିଛି ନାହିଁ ପିଲାମାନେ। ସୂତା ରୁମାଲକୁ ମୁଁ ସେଠି ଘୋଡ଼େଇ ଦେଉଛି, ଆକୁ ସିଧା ଟାଇଟ୍ରେ ଧରାଯାଉଛି। ଆଉ ମୁଁ ଦେଖ ତାକୁ ଉପରକୁ ଯେତେବେଳେ କରୁଛି ପାଣି ପଡ଼ୁଛି କି ନାହିଁ ଦେଖ। ଟାଣରେ ଧରିଲି, ପୁଣି ତାକୁ ସିଧା 90 ଡିଗ୍ରୀ ଆଙ୍ଗେଲରେ ଭୂମି ସହିତ କରିଦେଲି। ପାଣି ପଡ଼ୁଛି କି ନା? ତମେ ଭାବୁଥିବ ପାଣି ନଥିବ, ନାଇଁ, ପାଣି ଅଛି, ପାଣି ଅଛି ନା? ଦେଖ, ଆଉ ଥରେ ଦେଖିବା। ତାହେଲେ ପିଲାମାନେ ଆମେ ଏସବୁ କରିପାରିବା, ଶିଖିପାରିବା। ଆହୁରି ଏମିତି ନୂଆ ନୂଆ ଜିନିଷ, ବହୁତ ଜିନିଷ ଆମେ କରିପାରିବା ମଧ୍ୟ ଘରେ। ବିଜ୍ଞାନର ଯାଦୁର ଦିନ। ଦେଖ, ପାଣି ପଡ଼ୁଛି କି? ଟିକେ ଯେତେବେଳେ ଅଣେଇ ଦେଉଛି ଟୋପେ ଟୋପେ ପାଣି ପଡ଼ୁଛି। ଦେଖ, ଟିକେ ଅଣେଇ ଦେଲେ ପଡ଼ୁଛି, ପୁଣି ନାହିଁ, ଅଣେଇ ଦେଲେ ପଡ଼ୁଛି, ସିଧା କଲେ ନାହିଁ, ଅଣେଇ ଦେଲେ ପଡ଼ୁଛି, ସିଧା କଲେ ନାହିଁ। ଦେଖୁଛ ତ ବାୟୁଚାପର କେତେ ସୁନ୍ଦର ଖେଳ। ଦେଖ, ଏହା ମଧ୍ୟ ଗୋଟିଏ ବାୟୁଚାପର ଖେଳ। ଏଇଟା ତୁମେ ଆଗରୁ କରିଥିବ। ପୋଷ୍ଟ କାର୍ଡ଼କୁ କେବଳ ଲଗେଇକିରି ଆମେ ଯେତେବେଳେ ଓଲଟା କରିଦେଉଛେ ଗ୍ଲାସଟିକୁ, ପାଣି ନ ପଡ଼ି ରହିଯାଉଛି। ଦେଖିଲ ନା ଯାଦୁ, କେତେ ସୁନ୍ଦର ଯାଦୁ, ବିଜ୍ଞାନ ମ୍ୟାଜିକ୍। ପିଲାମାନେ ଦେଖୁଥା, ଶିଖୁଥା, କରୁଥା। ଆଉ ଏମିତି ନୂଆ ନୂଆ ଜିନିଷ ଆହୁରି ମଧ୍ୟ ବହୁତ କର। ଦେଖ, ଏଇଟା ମଧ୍ୟ ତୁମେ କରିଥିବ ଆଗରୁ। ରୁମାଲକୁ ମୁଁ ଗୋଟେ ଗ୍ଲାସ୍ ଭିତରେ ଭର୍ତ୍ତି କରିଛି, ତାକୁ ଯେତେବେଳେ ପାଣି ଥିବା ବାଲ୍ଟି ଭିତରେ ମୁଁ ଭର୍ତ୍ତି କରିଛି ତାହା ଭିତରେ ଓଦା ହୁଏନି। କାହିଁକି ନା ଭିତରେ ଯେଉଁ ବାୟୁ ଥାଏ ସିଏ ପାଣିକୁ ଭିତରକୁ ଯିବାକୁ ଦିଏନି, ଯାହାଫଳରେ ରୁମାଲଟି ଶୁଖିଲା ହେଇକି ରୁହେ। ତ ଆଜି ଆମେ ବାୟୁଚାପର କିଛି ଯାଦୁ ଦେଖିଲେ ପିଲାମାନେ। ଆଉ ଗୋଟେ ଦିନ ସେମିତିକା ଆମେ ଏମିତି ଶନିବାର ଆମେ ପୁଣି ଥରେ କିଛି ବିଜ୍ଞାନର ମ୍ୟାଜିକକୁ ଦେଖିବା ଆଉ ଉପଭୋଗ କରିବା। ତ ପିଲାମାନେ ଦେଖୁଥା, ଶିଖୁଥା। ରହୁଛି ତେବେ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ରହୁଛି ତେବେ, ନମସ୍କାର ପିଲାମାନେ। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଠାରେ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ସବୁ ବିଷୟ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ଓ ବିଜ୍ଞାନ ବିଷୟର ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିପାରୁଛନ୍ତି। ଆଉ ଭିଡ଼ିଓ ଗୁଡ଼ିକ ପିଲାମାନଙ୍କର ଭିଜୁଆଲାଇଜ୍ କରିବା ପାଇଁକା ପ୍ରାକ୍ଟିକାଲ ଓ ଏକ୍ସପେରିମେଣ୍ଟାଲ କରାଯିବା ସାଙ୍ଗେ ସାଙ୍ଗେ ମନୋରଞ୍ଜନ ଭିତ୍ତିକ କରାଯାଇଛି, ଯାହାଫଳରେ ପିଲାମାନେ ଖୁସିରେ ଖୁସିରେ ଶିଖିପାରିବେ। ଓ ମୁଁ ଆଶା କରିବି ଏହା ଯଦି ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଆଣିପାରିବ, ତେବେ ମୋତେ ଖୁସି ଲାଗିବ। ଏଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବ ସେଇଟାକୁ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର।